ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଶ୍ରୀମନ୍ଦିର ରତ୍ନଭଣ୍ଡାରର ରତ୍ନର ଗଣତି ଏବଂ ରତ୍ନଭଣ୍ଡାର ମରାମତି ଦାବି ନେଇ ବିକ୍ଷୋଭ। ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଆଜି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏ ନେଇ ବିକ୍ଷୋଭ କରାଯାଇଛି। ସଂଗଠନ ଅଭିଯୋଗ କରିଛି, ରତ୍ନଭଣ୍ଡାର ସୁରକ୍ଷା ଦିଗରେ ରାଜ୍ୟ ସରକାର ଯେଉଁ ଅବହେଳା କରୁଛନ୍ତି, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ସରକାର ଯେଭଳି ରତ୍ନଭଣ୍ଡାର ଖୋଲିବାକୁ ନେଇ ଯେଭଳି ଟାଳଟୁଳି ନୀତି ଅବଲମ୍ବନ କରୁଛନ୍ତି, ସାଧାରଣରେ ପ୍ରଶ୍ନ ଉଠିଲାଣି, ରତ୍ନଭଣ୍ଡାରରେ ରତ୍ନ ଅଛି ନା ଏହାକୁ କେହି ନେଇଯାଇଛନ୍ତି? ଏଭଳି ପ୍ରଶ୍ନ ଏବେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଆସୁଥିବା ବେଳେ ସରକାର ଯେଭଳି ଚୁପ୍ ବସିଛନ୍ତି, ତାହାକୁ ଛାତ୍ର କଂଗ୍ରେସ ଜମା ବି ବରଦାସ୍ତ କରିବନି। ତୁରନ୍ତ ସରକାର ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ନ ନେଲେ ଛାତ୍ର କଂଗ୍ରେସ ପୁରୀ ବନ୍ଦ ଡାକରା ଦେବା ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହି ପ୍ରସଙ୍ଗରେ ପୁରୀ ଯୁବ କଂଗ୍ରେସ ପକ୍ଷରୁ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ପୁରୀରୁ ସୁଶାନ୍ତ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
କ'ଣ କହିବେ, ଆଜି ଯେଉଁ ଆପଣ ଆନ୍ଦୋଳନ କରିଥିଲେ, ଆନ୍ଦୋଳନ ଆଗକୁ?
ଦେଖନ୍ତୁ ଆଜ୍ଞା, 4 କୋଟି ଓଡ଼ିଆଙ୍କ ପ୍ରିୟ ଆମ ଆରାଧ୍ୟ ଦେବତା ଜଗନ୍ନାଥ ମନ୍ଦିର। ଏ ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ଆର ଯେଉଁ ରତ୍ନଭଣ୍ଡାର ଚାବି ହଜିବା ନେଇ ସେତେବେଳେ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଲା। ସେତେବେଳେ ସମସ୍ତ ମାନେ ସାଧାରଣ ଜନତା ବି ପ୍ରଶ୍ନ କଲେ, ପ୍ରକୃତରେ ଚାବି କେଉଁଠି ଅଛି? ତାପରେ ଚାବି ହଠାତ୍ ରେକର୍ଡ଼ ରୁମ୍ରୁ ବାହାରିଲା, ଯାହାକି ଆଶ୍ଚର୍ଯ୍ୟଜନକ ରୂପ ବାହାରିଲା। ସେ ରେକର୍ଡ଼ ରୁମ୍ରେ ଯେଉଁ ଚାବି ବାହାରିଲା, ସେ ପ୍ରକୃତରେ ଓରିଜିନାଲ ନା ଡୁପ୍ଲିକେଟ୍ ନା, ତାକୁ ଆଜି ଯାଏଁ ଯାଞ୍ଚ କରାଗଲା ନା ସେ ରଘୁବୀର ଦାସଙ୍କ କମିଶନ ଯେଉଁ ବସାଯାଇଥିଲା, ତାର ଯେଉଁ 324 ଫର୍ଦ୍ଦର ଯେଉଁ ତଥ୍ୟ ଦିଆଯାଇଛି, ସେ ତଥ୍ୟ ସର୍ବଜନୀନ କରାଗଲା।